Reporters Today, Odisha's fastest growing web news channel.
Baleswar ଜିଲ୍ଲା ବସ୍ତା ବ୍ଲକ ଇଡଦା ନୋଡାଲ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ, ପୂର୍ବତନ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ଭିତରେ ବିଦ୍ୟାଳୟ ହେଉଛି ମହାନ ଅନୁଷ୍ଠାନ। ପ୍ରତ୍ୟେକ ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ କାରଖାନାର ସୁକାରିଗର। ଏ ଅବସରରେ ଆଜିର ଓ ବିଗତ ଦିନର ଶିକ୍ଷାନୀତି, ଶିକ୍ଷା ଶୈଳୀ, ଶିକ୍ଷା ବ୍ୟବସ୍ଥା, ଶାସନ ଅନୁଶାସନ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ।
ମୋ ମା ମୋତେ ବୁଝାଇ ସୁଝାଇ ମୋ ବସ୍ତାନିଟି ଧରି ନେଇ ଆସିଥିଲା ଏ ବିଦ୍ୟାଳୟକୁ।
ଏଠିକାର ଗୋଲକ ନାରାୟଣ ପ୍ରଧାନ ଅକ୍ଷୟ ନାରାୟଣ ପ୍ରଧାନ
ମୁଁ ଆସିବିନି ଆସିବିନି ବୋଲି ବହୁତ କାନ୍ଦୁଥିଲି।
ସ୍କୁଲଟା ହେଇଥିଲା ଏବଂ 50 ବର୍ଷ ପୂର୍ତ୍ତି
ବାପାଙ୍କ ତାଗିଦ ପୂର୍ଣ୍ଣ ତନ୍ତ୍ର ମୋ ତନ୍ତ୍ରୀରେ ଭରିଥିଲା ଏ ବିଦ୍ୟାଳୟ ନିମନ୍ତେ ତଲ୍ଲୀନତା।
କୌଣସି ଅସୁବିଧା ଏବେ
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।